ଟି ଟାଇମ୍ ହଉ କିମ୍ବା ବର୍ଷା ପାଗ, ଏଇ ରେସିପିଟା ତ ଜମିଯିବ। ଆପଣ ଯଦି ଏଇ ରେସିପି କେବେ ବନେଇଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଏମିତି ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ମୁସମୁସିଆ ବରା, ଏଇଟା କେବଳ କଖାରୁ ଫୁଲରେ ହିଁ ହେଇଛି। ମୁଁ ଜାଣିଛି ଆପଣ ଇମାଜିନ୍ କରିପାରିବେନି, ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ୟାକୁ ବନେଇବା ପାଇଁ ଆମେ ଏପଟେ ପ୍ରିପାରେସନ୍ କରିଦେଲୁ। ଚୁଲିରେ ବନାଉଛୁ ଯେହେତୁ, ଚୁଲିକୁ ଲିପି ଦେଇଥିଲୁ ଆଗରୁ। ଚୁଲି ଲଗାଇ ସାରିକି ଏପଟେ ଗୋଟେ କଢ଼େଇ ଗରମ କଲୁ। କଢ଼େଇଟା ଏପଟେ ଗରମ ହେଉଥିଲା, ଏପଟେ ଆମେ କଖାରୁ ଫୁଲ କିଛି ତୋଳିକି ରଖିଥିଲୁ। ଦେଖନ୍ତୁ, ଆମ ବାଡ଼ିରୁ ଏତେ ସାରା ଚାଙ୍ଗୁଡ଼ି ଭରିକି କଖାରୁ ଫୁଲ ବାହାରିଛି। ଏତେ ଫ୍ରେଶ୍ କଖାରୁ ଫୁଲକୁ ଦେଖିଲେ ମୋତେ ଲୋଭ ଲାଗିଲା, ତେଣୁ ମୁଁ ଆର କିଛି ନା କିଛି ରେସିପି ବନେଇବି ବୋଲି ଭାବିକି ଆପଣଙ୍କ ସହିତ ସେୟାର କରୁଛି। କଖାରୁ ଫୁଲର ଏମିତି ଉପରୁ ନୀଳ ନୀଳ ଡିମ୍ଫ କାଢ଼ିକି ସେ ମଝିରୁ ଗୋଟେ ହଳଦିଆ ଡିମ୍ଫ ବାହାରିବ, ତାକୁ ସଫା କରିଦେବେ, ନହେଲେ ତ ଆମିଷିଆ ଗନ୍ଧେଇବ। ଗୋଟେ ଗିନା ଅରୁଆ ଚାଉଳକୁ ବତୁରେଇକି ଆଗରୁ ରଖିଥିଲୁ 2-4 ଘଣ୍ଟାରୁ, ତାକୁ ଏଇଠି ଶିଳରେ ବାଟିଦେବୁ। ଦେଖନ୍ତୁ, ଏଇଠି ଅଧା ଚାଉଳ ବଟା ହେଇସାରିଲା ପରେ କିଛି ଗୋଟା ମସଲା ଯେମିତି ଜିରା, ଧନିଆ, ଶୁଖିଲା ଲଙ୍କାକୁ ଦେବେ। ଚାହିଁଲେ ଅଦା ରସୁଣ ବି ଏଥିରେ ବାଟି ପାରିବେ, କିନ୍ତୁ ଆର ଅପସନାଲ୍ ଅଛି। ଆପଣ ଯଦି ଏଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ ତାହେଲେ ଭଲ ହେବ, କିନ୍ତୁ ଚାଉଳ ବଟା ଦେଲେ ତା'ର ଟେଷ୍ଟ ଅଧିକା ବଢ଼ିଯିବ। ଆମେ ସେଇଥିପାଇଁ ୟାକୁ ଚାଉଳ ବଟାରେ ହିଁ ବନେଇଛୁ। ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ଆପଣ ବ୍ୟବହାର କରିପାରିବେ, କିନ୍ତୁ ଏଇଟା ଚାଉଳ ବଟାରେ ବନେଇଲେ ବହୁତ ଟେଷ୍ଟି ଲାଗିବ ଆଉ କ୍ରିସ୍ପି ଲାଗିବ। ଏଠି ଚାଉଳ ବଟା ହେଇଗଲା ପରେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ ପ୍ରଥମେ। ଏମିତି ଦେଶୀ ଷ୍ଟାଇଲ୍ କୁକିଂ ଆପଣଙ୍କୁ କେମିତି ଲାଗେ କମେଣ୍ଟରେ କହିବେ। ଏପଟେ କଖାରୁ ଫୁଲକୁ ଭଲ ଭାବରେ କେଳେଇକି ରଖିଥିଲୁ, ତାକୁ ଭଲ ଭାବରେ ପାଣି ଦେଇକି ଧୋଇଦେବେ। ପାଣିରୁ ଆକୁ କାଢ଼ିକି ସାଙ୍ଗେ ସାଙ୍ଗେ ଚିପୁଡ଼ିକି ରଖିବେ। ଆକୁ ଭଲ ଭାବରେ କାଟିଦେଲେ ଭଲ, ଚିପୁଡ଼ିକି କାଟିଦେଲେ ଭଲ, କିନ୍ତୁ ଏମିତି ଧୋଇକି ହାତରେ ମନ୍ଥି ଦେଲେ ବି ହେଇଯିବ। ଏପଟେ ଯେଉଁ ମସଲାକୁ ବାଟିକି ରଖିଥିଲେ, ଚାଉଳ ବଟା ମସଲାକୁ ୟାକୁ ମିଶାଇ ଦେବେ। ଏଠି ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇଦେବେ। ଚାଉଳ ବଟା ଫୁଲକୁ ଭଲ ଭାବରେ ଗୋଳେଇ ସାରିଲା ପରେ, ଲୁଣ ପକାଇଦେଲା ପରେ ଏଥିରୁ ପାଣି ଛାଡ଼ିଯିବ। ଦେଖନ୍ତୁ, ଆକୁ ଅଳ୍ପ ସମୟ ଏମିତି ଗୋଳେଇଲା ପରେ ପାଣି ଛାଡ଼ି ଯାଇଥିଲା। ଆକୁ ଟିକେ ବହଳିଆ ବନେଇବା ପାଇଁ ଏଠି କିଛି ବେସନ ଚୁନା ଆମେ ବ୍ୟବହାର କରିଥିଲୁ, ବେସନ ଗୁଣ୍ଡ। ବେସନ ଗୁଣ୍ଡକୁ ଦେବେ। ତାପରେ ଏପଟେ କଢ଼େଇ ଗରମ ହେଇସାରିଲାଣି। କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେବେ। କ୍ୱାଣ୍ଟିଟି ହିସାବରେ ତେଲ ଦେଇକି ଆକୁ ଭଲ ଭାବରେ ଗୋଟି ଗୋଟି କରିକି ବରା ସେପ୍ର ଛାଣିବେ। ଯେମିତି ପକୁଡ଼ି ଛାଣନ୍ତି, ସେମିତି ହିଁ ଗୋଟି ଗୋଟି ତେଲରେ ପକାଇବେ। ଗୋଟେ ପଟୁ ଭଲ ଭାବରେ ଏ କଖାରୁ ଫୁଲ ବରା ସିଝିଗଲାଣି। 2ରୁ 3 ମିନିଟ୍ ପରେ ଏ କଖାରୁ ଫୁଲକୁ ଓଲଟେଇ ଦେବେ। ଲାଗିଯାଇଥିଲା ବରା ପରସ୍ପର ସହିତ, ମୁଁ ଆକୁ ଭଲ ଭାବରେ ଭାଙ୍ଗି ଦେଇଛି। ଦେଖନ୍ତୁ, ବରାଟା ଭଲ ଭାବରେ ରେଡ଼ି ହେଇଗଲାଣି ଦୁଇ ପଟରୁ। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବେ। ଏହି ସମୟରେ ଆପଣ ଗରମ ଗରମ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଭିତରୁ କେତେ ନରମ ଆଉ ସ୍ପଞ୍ଜି ଦେଖାଯାଉଛି ଆଉ ବାହାରୁ କଡ଼କ ପୁରା କ୍ରିସ୍ପି ଲାଗୁଛି। ଯେହେତୁ ଚାଉଳ ବଟା ଅଛି ଏଥିରେ, ଆର ଫ୍ଲେଭରଟା ଆହୁରି ବଢ଼ିଆ ବାସ୍ନା ହେଉଛି। ଏମିତି ବନେଇକି ଥରେ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ।